ରାୟଗଡ଼ା ଚାଟିକଣା ଓଭରବ୍ରିଜ୍ରୁ ତଳକୁ ଖସି ପଡ଼ିଲା ଟ୍ରକ୍। ଓଭରବ୍ରିଜ୍ ତଳେ ରେଲୱେ ଟ୍ରାକ୍ ଥିବାରୁ ଟ୍ରକ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଘଟଣାସ୍ଥଳରେ ଟ୍ରକ୍ର ହେଲ୍ପରର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ଟି ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଠିକ୍ ଏହି ସମୟରେ ଏକ ମାଲବାହୀ ଟ୍ରେନ୍ ଆସୁଥିଲା, ଯାହାଫଳରେ ଓଲଟି ପଡ଼ିଥିବା ଟ୍ରକ୍କୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ବାରମ୍ବାର ଦୁର୍ଘଟଣା ଘଟୁଥିବା ପ୍ରତିବାଦ କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ରାୟଗଡ଼ା ଟିଟଲାଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ରାୟଗଡ଼ ଚାଟିକଣା ଓଭରବ୍ରିଜ୍ ଉପରୁ ଏକ ଟ୍ରକ୍ ଟ୍ରେନ୍ ଟ୍ରାକ୍ ଉପରେ ଖସି ପଡ଼ିଥିଲା, ଯାହାଫଳରେ ଏହି ଟ୍ରକ୍ଟି ଉପରେ ମାଲବାହୀ ଟ୍ରେନ୍ ଚଢ଼ି ଯାଇଥିଲା, ଯାହା ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା? ତେବେ ରାୟଗଡ଼ା ଚାଟିକଣା ଓଭରବ୍ରିଜ୍ରୁ ତଳକୁ ଖସି ପଡ଼ିଲା ଟ୍ରକ୍। ଓଭରବ୍ରିଜ୍ ତଳେ ରେଲୱେ ଟ୍ରାକ୍ ଥିବାରୁ ଟ୍ରକ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଘଟଣାସ୍ଥଳରେ ଟ୍ରକ୍ର ହେଲ୍ପରର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ଟି ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଠିକ୍ ଏହି ସମୟରେ ଏକ ମାଲବାହୀ ଟ୍ରେନ୍ ଆସୁଥିଲା, ଯାହାଫଳରେ ଓଲଟି ପଡ଼ିଥିବା ଟ୍ରକ୍କୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ବାରମ୍ବାର ଦୁର୍ଘଟଣା ଘଟୁଥିବା ପ୍ରତିବାଦ କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ରାୟଗଡ଼ା ଟିଟଲାଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ରାୟଗଡ଼ା ଚାଟିକଣା ଓଭରବ୍ରିଜ୍ ଉପରୁ ଏକ ଟ୍ରକ୍ଟି ଟ୍ରେନ୍ ଟ୍ରାକ୍ ଉପରେ ଖସି ପଡ଼ିଥିଲା, ଯାହାଫଳରେ ଏକ ମାଲବାହୀ ଟ୍ରେନ୍ଟି ଟ୍ରକ୍ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ଅଧିକ ସୂଚନା ସୀମାଞ୍ଚଳ?
ଦେଖନ୍ତୁ ଲିପି, ଗତକାଲି ରାତି ଗୋଟେ ଟ୍ରକ୍ ଯାଉଥିବା ସମୟରେ ହଠାତ୍ ସେଇ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା, ଯାହାଫଳରେ କି ସେଇ ଟ୍ରାକରେ ଆସୁଥିବା ଏକ ମାଲବାହୀ ଟ୍ରେନଟି ତାକୁ ଧକ୍କା ଦେଇଥିଲା ଆଉ ଘଟଣାସ୍ଥଳରେ ହିଁ ହେଲ୍ପରର ମୃତ୍ୟୁ ହୋଇଥିଲା ଆଉ ଡ୍ରାଇଭର ବର୍ତ୍ତମାନ ଗୁରୁତ୍ୱ ଅଛି ଆଉ ତାକୁ ବିଶାଖ ବ୍ରହ୍ମପୁର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଆଉ ଅପରପକ୍ଷରେ ସେଇ ଯୋଉ ଓଭର ବ୍ରିଜରେ ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ସେ ଅତି ମାନେ ନେରୋ ବ୍ରିଜ ହେଇଥିବା ଯୋଗୁଁ ବାରମ୍ବାର ସେଠି ଦୁର୍ଘଟଣା ଘଟୁଛି। କିଛି ଦିନ ତଳେ ଗୁଡ଼ିକ ପେଟ୍ରୋଲ ଟ୍ୟାଙ୍କର ବି ସେଠି ଓଲଟି ଯାଇଥିଲା, କିନ୍ତୁ ସେ ଉପରେ ଅଟକି ରହିଥିଲା, ଯାହାଫଳରେ କି ବଡ ଦୁର୍ଘଟଣା ବର୍ତ୍ତି ଯାଇଥିଲା। କିନ୍ତୁ ଆଜି ସେହିପରି ବାରମ୍ବାର ଘଟଣା ଘଟୁଛି, ତଥାପି ସେଇ ବ୍ରିଜର ମରାମତି ହେଇପାରୁନାହିଁ ଲିପି।
ତେବେ ସୀମାଞ୍ଚଳ, ଏହି ଘଟଣାଟି କେତେବେଳେ ଘଟିଥିଲା ତେବେ ଜାଣିବା ପାଇଁ ଚାହିଁବୁ, ଟ୍ରକ୍ଟି ଓଭରବ୍ରିଜ ତଳକୁ କିପରି ଭାବେ ଘଟିଲା, ତଳକୁ ଖସିଗଲା?
ଦେଖନ୍ତୁ ଯେ ଓଭରବ୍ରିଜର ଦୁଇ ପଟ ଦୁଇଟି ହମ୍ପସ ଅଛି, ଯାହାଫଳରେ କି ଦ୍ରୁତ ଗତିରେ ଯାଉଥିବା ଟ୍ରକ୍ ଗୁଡ଼ିକ କିମ୍ବା କୌଣସି ବାଇକ୍ ମଧ୍ୟ ଭାରସାମ୍ୟ ହରାଇ ଦେଇଥାନ୍ତି। ଆଉ ସେଇ ଯୋଉ ହଠାତ୍ ଟର୍ଣ୍ଣିଂ ଅଛି, ଯାହାଫଳରେ କି କିଛି ନୂଆ ବାଇକ୍ ଚାଳକ କିମ୍ବା ନୂଆ ଟ୍ରକ୍ ଚାଳକ ସେମାନେ ତାର ଗତି ଜାଣିପାରିନଥାନ୍ତି, ବାରମ୍ବାର ଦୁର୍ଘଟଣା ଘଟୁଛି। ଆଉ ସେଇ ଯୋଉ ଦୁର୍ଘଟଣା ଗତ ରାତି ବିଳମ୍ବିତ ରାତିରେ ଘଟିଥିବା ଜଣାପଡୁଛି। ଆଉ ବର୍ତ୍ତମାନ ଗୋଟିଏ ଟ୍ରାକରେ ଟ୍ରେନ ଚଳାଚଳ ଜାରି ଆରମ୍ଭ ହେଇଯାଇଛି ଆଉ କିଛି ଟ୍ରେନକୁ ବି ବର୍ତ୍ତମାନ ଆରମ୍ଭ ହେଲାଣି ଚଳାଚଳ ଗୋଟିଏ ଆର ଅପର ଟ୍ରାକରେ ଲିପି।
ତେବେ ସୀମାଞ୍ଚଳ, ଏହି ଘଟଣାରେ ଜଣ ହେଲ୍ପରର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତେବେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଡ୍ରାଇଭରର ଅବସ୍ଥା କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ସେଇଠି ତାର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଆଉ ବର୍ତ୍ତମାନ ସେ ବ୍ରହ୍ମପୁର ସ୍ଥାନାନ୍ତର ହେଇଛି, ତାର ବର୍ତ୍ତମାନ ସେ ଖବର ମିଳିପାରି ନାହିଁ ତାର ସ୍ଥିତି, ତାର ସ୍ୱାସ୍ଥ୍ୟ ଅବସ୍ଥାରେ। କିନ୍ତୁ ବର୍ତ୍ତମାନ ସେ ତାର ସ୍ୱାସ୍ଥ୍ୟ କଣ୍ଡିସନ ବର୍ତ୍ତମାନ ସୂଚନା ମିଳିପାରୁନାହିଁ, କିନ୍ତୁ ହେଲ୍ପର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଲିପି।
ତେବେ ସୀମାଞ୍ଚଳ, ବାରମ୍ବାର ସେଠାରେ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକ ରାସ୍ତାରୋକ କରିଥିଲେ। ତେବେ ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ଖବର? ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ରହିଛି ନାହିଁ, ରାସ୍ତାରୋକ ହଟିଲାଣି?
ଦେଖନ୍ତୁ, ସେଇ ଯୋଉ ବର୍ତ୍ତମାନ ସେଇ ଯୋଉ ରାସ୍ତାରେ ଦୁର୍ଘଟଣା ଘଟିଛି, ଗୋଟିଏ କିଛି ଦିନ ତଳେ ଗୋଟିଏ ବାଇକରୁ ଦୁଇ ଜଣ ଆରୋହୀ ଖସି ପଡ଼ିଥିଲେ ଆଉ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆଉ ତାପରେ ପରେ ବର୍ତ୍ତମାନ କିଛି ଦିନ ତଳେ ଟ୍ରକ୍ ବି ଓଲଟିଥିଲା ଆଉ ସେଇ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ତଥାପି ପ୍ରଶାସନ ତରଫରୁ ସେଇ ବ୍ରିଜର ମରାମତି ହେଇପାରୁନାହିଁ କିମ୍ବା ବ୍ରିଜକୁ ଓସାରିଆ କରାଯାଇ ପାରୁନାହିଁ। ଆଉ ସେଇ ଯୋଉ ଓଭର ବ୍ରିଜଟି ବର୍ତ୍ତମାନ ଦୋଦୁଲ୍ୟମାନ ଅବସ୍ଥାରେ ଅଛି, କାରଣ ସେଇ ବ୍ରିଜର କାମ ପିଡବ୍ଲ୍ୟୁଡି ବିଭାଗକୁ ପଚାରିଲେ ସେମାନେ କହୁଛନ୍ତି ରେଲୱେ ବାଲା କରିବେ, ଆଉ ରେଲୱେ ବାଲାକୁ ପଚାରିଲେ ସେମାନେ କହୁଛନ୍ତି ନା ପିଡବ୍ଲ୍ୟୁଡି ବାଲା କରିବେ। ତେଣୁ ଏଇପରି ଦୁଇଟି ବିଭାଗ ମଧ୍ୟରେ ମଧ୍ୟ ଝୁଲି ରହିଛି, ତେଣୁ ସେଇ ବ୍ରିଜଟି ତିଆରି ହେଇପାରୁନାହିଁ ଆଉ ରାସ୍ତାରୋକ ବର୍ତ୍ତମାନ ହଟି ନାହିଁ